Happy birthday to you. ଆମର ମାହି, happy birthday to you. ତୁଇ କହ।
ଦିଆ ନାଇଁ ଯାଉଥିଲା ଲୋ।
ହେଁ?
ଦିଆ ନାଇଁ ଯାଉଥିଲା।
ଆହା। Happy birthday to you ନାନୀ। କହ ଟିକେ।
Thank you.
Hello friends, good morning, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଜକା ମୁଇଁ ଇହାଦେ ସକାଲୁ ସକାଲୁ ଇଟା ନାସ୍ତା ବନଉଛେଁ। ମହାରାଜ ବନଉଛନ୍ ବୋଲ ତ ମୁଇଁ କିନି ପୂଜା ପାଠ ଟିକେ କରମି, ତୁମେ ଟିକେ ବନେଇ ଦିଅ କହିଲି ବେଲେ ସେ ବନଉଛନ୍। ଆଉ ସେ ଦେଖୁନ୍ କେନ୍ତା ପିଠା ବନଉଛନ୍ ଯେ। ଆଉ ଆଜକା କିନି ମୁଇଁ ଗୁଟେ ବ୍ଲଗରର ନାଁ କହିବି, ସୁଚି ସାନଭି ଓଡ଼ିଆ ବ୍ଲଗ୍ କହିକିରି, ଯିଏକି ଓଡ଼ିଆରେ ବ୍ଲଗିଂ କରସନ୍। ବହୁତ ସାରା ଭିଡ଼ିଓ ସେ ଅପଲୋଡ଼ କରିଛନ୍ ଆଉ ଆପଣମାନଙ୍କୁ ବହୁତ ହି ଭଲ୍ ଲାଗ୍ବା, ଆପଣମାନେ ଘାଏ ଦେଖିବେ। ତାଙ୍କର ଚ୍ୟାନେଲ୍ର ଲିଙ୍କଟା କିନି ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଛେଁ ଆଉ ଆପଣମାନେ ଯାଇକିରି ଦେଖି ପକାବେ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ତାଙ୍କର ଭିଡ଼ିଓ ମାନେ ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ତ ଦେଖୁନ୍, ଏଇଟା ସକାଲୁ ସକାଲୁ ନାସ୍ତା ବନା ଚାଲିଛେ। ମୁଇଁ କରୁଛେଁ ପୂଜା ପାଠ ଆଉ ତାପରେ ବନଉଛନ୍ ନାସ୍ତା। ଆଉ ଇହାଦେ ଏଇଟା ମୁଇଁ ଆଉ ନାସ୍ତା ପତ୍ର ସରିଲା, ତାପରେ ଆମର ମାହିଟା ମତେ ଗୋଲି ଦଉଛି ଖାଇବାର୍ ଲାଗି। ମୁଇଁ ବହୁତ ହଁ, ମୁଇଁ ଡରୁଛେଁ ବେଟା କେତନି କେତେ।
ଏଇ ଗୋଟେ ଖାଇବ ବେଟା। ନା ଡର ବେଟା, ନା ଡର।
ଡରସିଙ୍ଗା, ମତେ ଗୁଲି ନା ଖୁଆ।
नहीं बेटा, गाइस लोग ମାନେ ଭାଗି ଯିବେ ହେନ୍ତା।
କେନ୍ତା କରି ଗାଈ ମାନେ ଭାଗବେ?
अरे बेटा, ती ना काटबू गाइस ମାନେ नहीं तो ତତେ କେନ୍ତା ଗାର ଦେବେ ଜାଣୁଛୁ? ଏବେ ଏଇଟା ଖାଇছে ବେଟା।
ମୁଇଁ ଡରୁଛେଁ ଗା। ଇ ମୁଇଁ ନା ଖାଉଛୁ।
ମୁଖ ପାଣି ଟିକେ ଆଣୁଛେ।
ଏ ଦେ ଯେ ହେ ଦେ ବୋତଲ ଥି।
ଗିଲାସ।
ନାଇଁ, ଗିଲାସ ଥି ନା ପିଏ, ବୋତଲ ଥି ପିଇମି। ମୁଇଁ ଉଷ ନା ଖାଏ ବେଟା।
ଏ ବେଟା, ଔଷଧ ଟିକେ ଖାଇଲେ ତତେ ଭଲ ଲାଗିଯିବା ତତେ।
ଇନ ବସିକିରି ଖୁଆସନେ ଆଉ ଗାଈ ମାନଙ୍କୁ କହିନେ ଟିକେ ମୋ ରାଜା ଡରସି କହିନେ।
ମୋ ରାଜା ଟିକେ ଡରସି ଡରସି ଯେ ଔଷଧ କହିନା।
ଇବା ପାସ୍କି ଆଗୁ ତୁଇ କେନ୍ତା ଦିଖବୁ? ତୁଇ ନାଇଁ ଦିଖବାର ଯେ ବେଟା।
ଆପା।
ମୁଇଁ ନା ଖାଏ ବେଟା।
ଆ।
ପାଏନ୍ କେ ଖୁଲି ଥା, ମୁଇଁ କେନ୍ତା କରି ଖାଇବି? ମତେ ଔଷଧ ଦେବୁ କି ତାହାର ମୁଇଁ ପାଏନ୍ ପିଇନେମି ଜଲ୍ଦି କଲା।
ଦେଖ। ତୁଇ ଯା ଟିକେ, ହଁ, ଭଲ ଲାଗବା।
କିଏ ନ ଶୁଇମି?
ଖଟି।
ହଁ, ଖଟେ ମୁଇଁ ନା ଶୁୟା।
କହ ଲାଗେ।
ହୁଁ, ମୁଇଁ ତୋରି ନା ଶୁଇମି।
ମନ।
ହୁଁ।
ହଁ, ଏ ଗାଇସ୍ ଲଗି ଆଜା ନା କାନେ।
ହୁଁ।
ଆଜା ମିଠା ବନା ଖୁଆଇନେ ମୁଁ ତତେ, ହଁ, ମିଠା ବନା।
ହଁ, ଯେ ଶୁନ ତ।
ହଁ।
ମୁଇଁ ଶୁଇମି ବେଟା।
ଲେ।
ଗୁଟୁ ବାୟା।
ଆସରେ ଗୁଟୁ ବାଳା, हमारा जाके ना नबू, हमारा जातो सोई पड़ला ना।
ଏଥର ମୁଇଁ ଶୁଇକିରି ଉଠିଲି।
आ ଭଲ ଲାଗଲା?
ହେଁ, ହଁ, ମତେ ଆଚ୍ଛା ଲାଗଲା।
ହଁ।
କରୁଛେଁ।
ଏଇଟା।
ଭରା ଭରା କାଣା ଯେ? ଭରା ଲୋ କାଣା ଯେ?
ମୁଇଁ ନା ବୋଲେ ସକାଳ।
ବହରା ବେଟା।
ତୁଇ ଟିକେ ହେଟା ଭିତରକେ ଭାଗି ଯିବା।
Okay okay.
ଆଉ ଇହାଦେ ଟିକେ ମୁଇଁ ଗହମକେ ଧୋଇବାର୍କେ ଆସିଛେଁ। ଗହମ କିନି ସରିଯାଇଛେ, ଗହମ ନାଇଁଗା, ଅଟା ସରିଯାଇଛେ। ତ ଅଟା ସରିଯାଇଛେ ବେଲେ ମୁଇଁ ଭାବିଲି କି ଚାଲ ଗହମ ଅଛେ ତ ସେଟାକେ ଧୁଇ ଧୁଆ କରି ଶୁଖେଇ ଦେସି। ଆଜ ଦିନ ଭର ଥି ଶୁଖିଯିବା, ଉପରେ ଶୁଖାଲେ ଟିକେ ଜଲ୍ଦି ଶୁଖି ଯାଏସି। ତ ଦିନ ଭର ଥି ଶୁଖିଯିବା ହେଲେ ସନ୍ଧ୍ୟା ତକ୍ ମୁଇଁ ଏଟାକେ ପିସେଇ ପୁସା କରି ଆନି ଆଇମି। ଆଉ ଘରେ ଗହମ ଘିନିଥିବ ଫେର୍ ଅଟା ଘିନବ ବେଲେ କିନି ଦୁହରି କବାର୍ ହେଇଯାଏସି। ଆଉ ପଇସା କାଁଜେ ସୁଚ ଖର୍ଚ୍ଚା କରମି ଭାବଲି, ଆଉ ମୁଇଁ ଭାବଲି ଚାଲ ଧୁଇ ଧୁଆ ଦେସି। ଆଉ ଖରା ବି ବଢ଼ିଆ ସେ ଦଉଛେ। ଆଉ ଖରା ଯେନ୍ ଦିନ ନାଇଁ ଦିଏ କିନି, ଯେନ୍ତାକି ବାଦଲ କାଁକାଡ଼ା କରିଥିସି ବେଲେ ମୁଇଁ ହେଦିନ ଖାଲି ଅଟା ପ୍ୟାକେଟ୍ ଗୁଟେ ଘିନିକିରି ମାନେ କରି କୁରା ଦେସି। ତ ଦେଖୁନ୍, ଏଟା ଧୁଇ ଧୁଆ ଦଉଛେଁ। ଆଉ ଏଥି କିନି ଗୁଢ଼ି ବାଲ୍ କିଛି ନାଇଁନ ବେଲେ ହେଥିର୍ଲାଗି ମୁଇଁ କିନି ଏଟାକେ ଢଲା ଢୁଲି ନା କରବାର୍ ନ, ସୋଚ୍ ଖାଲି ଏନ୍ତା ରେଗଡ଼ି ରେଗଡ଼ି କିରି ଟିକେ ଧୁଇ ଧୁଆ କରି ତାପରେ ମୁଇଁ ଏଟାକେ ଶୁଖେଇଦେମି। ତ ଟାଇମ୍ ହେଇଗଲାନ ଇହାଦେ 10:30 ଆଡ଼କେ ହେଇଯାଇଥିବାନ। ତ ଇ କାମ୍ ମାନେ କାଣା ହଉଛେ ନା, ଆଜକାଲ୍ ଜାଡ଼ ମାସର୍ ଦିନ ପୁରା ଛୋଟଟି ବେଲ୍ ଆଏ ବେଲେ ଘାଏକେ ବେଲ୍ଟା ଫୁସ୍ କରି ପଲେଇ ଯାଏସି। ତ ହେଥିର୍ଲାଗି କିନି କାମ୍ ମାନେ ସବୁ ଅଟକି ଯାଉଛି। ଆଉ ଫେର୍ ୟୁଟ୍ୟୁବ୍ର କାମ୍ ଯେନ୍ତା ହେଲେ ଏଡ଼ିଟିଂ କାକାଡ଼ା ମାନେ କର୍ବ ବେଲେ ଟିକେ ଟାଇମ୍ ଲାଗିଯାଏସି ପୁରା ବହୁତଟେ। ତ ଦେଖୁନ୍, ଏଇଟା କୁଲାଥି ଛେଦେଇ ଦଉଛେଁ। କୁଲାଥି କଲେ କାଣା ହେସି ନା, ପାଏନ୍ଟା ପୁରା ସବୁ ନିଝରି ଯାଏସି। ଆଉ ଏଇଟା ଉପରକେ ମୁଇଁ ପଲେଇ ଆଇଛେଁ, ଆଉ ଉପରେ ପୁରା ମସ୍ତ ଖରା ଚଟଚଟିଆ ଦଉଛେ। ଆଉ ଆଜକାଲ୍ ତ ସବୁବେଲେ ମନଟା ଲାଗ୍ସି କି ଖରାତି ଘାଏ ବସ୍ତି ବସ୍ତି କହିକିରି, ବାକି ନା ଖରାତି ଘାଏ ଯଦି ବସିଦେବ କି ହେଲେ ବସିଥିତି ନ ବାଗିର୍ ଲାଗୁଥିସି। ଆଉ ଖରାତି ବସବ ହେଲେ ଫେର୍ ତଲକେ ଯାଇକିରି ଭିତରକେ ଢୁକିକିରି ରାନ୍ଧବ ବେଲେ କେତନି ଟିକେ ଜାଡ଼ ଲାଗ୍ସି। ତ ହେଥିର୍ଲାଗି କିନି ଖରା ଯେତ୍କି ମାନେ ଖରାତି ବସି ବସିକିରି ଜୁଏ ଇଟା ଜୁଏ ବଲସି, ଖରାତି ବସିକିରି ଖରା ତାପୁଥିବ କିନି ବେଲେ ଆଉ ହେତ୍କି ହଦରା ଲାଗତେ ଯାଉଥିସି, କାମ୍ କରିକି ବିଲକୁଲ ବି ଇଚ୍ଛା ନାଇଁ ହୁଏ। ତ ହେଥିର୍ଲାଗି କିନି ମୁଇଁ ଘାଏ ବାଗିର୍ ଇଟା ଏନ୍ତା ଘାଣ୍ଟବାର୍ ତକ୍ ଖାଲି ଖରାତି ଥିଲି। ଆଉ ଇଚ୍ଛା ତ ଥିଲା କି ଘାଏ ବସ୍ତି ମସ୍ତରେ ଏ ଖରାତି ବୋଲିକିରି, ବାକି ନା ତାପରେ ମୁଇଁ ଭାବିଲି କି ନେଇ ରେ ବା, ଚାଲ ରନ୍ଧାବଢ଼ା ବି ଟାଇମ୍ଟା ଘାଏକେ ଫୁସ୍ କରୁଛି ଆଜକାଲ୍, ତ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେସି ବେଲି। ତ ଦେଖୁନ୍, ଏଇଟା ଏନ୍ତା କରି ଘାଣ୍ଟି ଦେମି ପତଲା କରିକିରି, ଆଉ ଘାଣ୍ଟି ଘୁଣ୍ଟା କରି ତାପରେ ଉପରେ ଡାବି ଦେସି ଗୁଟେ। ଇନ କାଣା କି ପାରା କୁଆ କାଙ୍କଡ଼ା ଆଏସନ୍ କିନି ବେଲେ ସେ ହଗି ହୁଗା ଦେସନ୍ ବେଲେ ହେଥିର୍ ଲାଗି କିନି ମୁଇଁ ଇଟାକେ ଡାବି ଦେସି। ଆଉ ଡାବି ଡୁବା ଦେବ ବେଲେ କିନି ଛୁଚିନ୍ଦା ବିଲକୁଲ ବି ଆଉ ଡର ନାଇଁ ଲାଗେ କି ଏଥି କିଛି ଗୋଟେ ଖରାପ ଜିନିଷଟେ ପଡ଼ବା କହିକିରି। ଆଉ ବସ୍ ତ ହେଇଗଲା। ଆଉ ଆପଣମାନେ କହୁଥିଲେ କି ଦିଦି ରିଙ୍କି କାହିଁ ଗଲା ଯେ ନା ବତାଲ ବୋଲେ, ରିଙ୍କି କାହିଁ ଗଲା ଯେ ବତାମି ମୁଇଁ। ମୋର୍ ହିନ୍ଦୀ ଭିଡ଼ିଓ ଦେଖିବେ ଆପଣମାନେ। ମୁଇଁ ହିନ୍ଦୀରେ ଭାବୁଛେଁ ଏଥର ରିଙ୍କି ନାଇନ ବେଲକି ମୋର୍ ମା ତ ଭିଡ଼ିଓ କରି ନା ଜାନେ ବେଲେ ମୋର୍ ମା ଥୋଡ଼େ ନା ଛାଡ଼ି ପାରବା ଆଉ ଭିଡ଼ିଓ। ତ ହେଥିର୍ଲାଗି କିନି ମୋର୍ ମା ଘରର୍ ଭିଡ଼ିଓ ଆପଣମାନଙ୍କୁ ଆଉ ନାଇଁ ମିଲେନ। ତ ହେଥିର୍ଲାଗି ନା ମୁଇଁ ଭାବୁଛେଁ କି ମୁଇଁ ନା 2 ଦିନେ 4 ଦିନେ ଗୁଟେ ଗୁଟେ ଭିଡ଼ିଓ ହେତି ଅପଲୋଡ଼ କର୍ମି, ଆପଣମାନେ ଦେଖିବେ। ଆପଣମାନେ ସମ୍ବଲପୁରୀକେ କେତେ ପସନ୍ଦ କରସନ୍ ଆଉ ହିନ୍ଦୀକେ କାଁ ହେଲା ଯେ ପସନ୍ଦ ନା କରନ୍, ମୁଇଁ ବୁଝି ନା ପାରେ। ଆଉ ବୁଝି ନା ପାରେ ବେଲେ ମୋର୍ ମା ଘରେ କରୁଥିଲେ ବେଲେ ପସନ୍ଦ କରୁଥିଲେ, ବାକି ମୁଇଁ କଲେ ପସନ୍ଦ ନା କରନ୍ କାଁ ହେଲା ଯେ। ତ ମୁଇଁ ବି ଗୁଟେ ଗୁଟେ ଛାଡ଼ମି ସେଠି ଭିଡ଼ିଓ ଗୁଟେ ଗୁଟେ, ତ ଆପଣମାନେ ଦେଖିବେ। ତ ଦେଖୁନ୍, ଇହାଦେ କିନି ମୁଇଁ ତୁନ୍ ଶାଗ୍ କାଟୁଛେଁ। ଆଉ ଇଆଡ଼େ ମୋର୍ କାକି ଶାଶ୍ ବି ହେଇଛନ୍, ମୋର୍ କାକି ଶାଶର ବହୂ ବି ହେଇଛନ୍। ତ ମୋର୍ କାକି ଶାଶ୍ ନୁ ସୁନ୍ମା ଟିକେ ଗୀତ୍।
ଆଉ ଇହାଦେ କିନି ଇଟା ମୋର୍ କାକି ଶାଶ ଗୁଟେ ଗପଟେ କହିବେ, ଯେନ୍ଟା କି ଆପଣ ମାନେ ବହୁତ ଦିନ କହୁଥିଲେ କି ଦିଦି କହିବ କାକି, ତୁମର କାକି ଶାଶକେ କହିବ କାକାଟା କହିବେ ବୋଲିକରି। ତ ଇହାଦେ କାକି ମୁହଁନୁ ଗୁଟେ ଗପଟେ ଶୁଣବା ନା କାକି? ସେ ପଟି ବାଲା ଗପ ଟିକେ କହ। ହଁ, କାଣା ହେସି ପହଲା କହ।
ସତ୍ସଙ୍ଗ ହଉଥିଲା।
ହଁ, ଇଆଡ଼େ ଦେଖିକି କହ।
ଏ ତନୁଜା।
ହଁ।
ଗୋଟେ ଠାନେ ସତ୍ସଙ୍ଗ ହଉଥିଲା ଯେ ସେ ସତ୍ସଙ୍ଗ ସାଙ୍ଗେ କେତନି ଲୋକ ବସନ୍, କେତନି ଲୋକ ବସନ୍ ଯେ ଗୋଟେ ବୁଢ଼ୀଟେ ଗଲେ ସବୁଦିନ ଯାଏ ଯେ ତାର ଘରୁ ଦିନେ ପଟିଟେ ନେଇକରି ସେ ମହାରାଜକେ ଦେଇଥିଲେ ବସବାର୍ ଲାଗି।
ହୁଁ। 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 ହୁଁ।
ତ ସେ ବୁଢ଼ୀ ବଇଛେ, ସବେ ବଇଛନ୍ ସେଠାନେ, ଆଉ ସଭେ ଉଠି ଉଠି କରି ପଳେଇ ଗଲେ, ସଭେ ଉଠି ଉଠି କରି ପଳେଇ ଗଲେ, ଆଉ ସେ ବୁଢ଼ୀ ଉଠି କରି କେବେ ନାଇଁ ଯାଏ, କେତେବେଳେ ନାଇଁ ଯାଏ।
ହୁଁ। ହଁ, ଇନକେ ଦେଖିକିରି କହ।
ତ କେତେବେଳେ ନାଇଁ ଯାଏ ସେ ବୁଢ଼ୀ ବେଲକେ ବୁଢ଼ୀକେ ସଭେ କହୁଛନ୍, ସେନ ଯେତ୍କି ଦୁଇ ଚାରି ଲୋକ ଯାହା ବାଞ୍ଚିଥିଲେ, ବାପରେ ବୁଢ଼ୀର ଭକ୍ତି କେତନି କେତନି, ଆରେ ବାପରେ ରେ ଦେଖ ତ ରେ ବୁଢ଼ୀ ସଭେ ପଳେଇଗଲେ ନ ବୁଢ଼ୀ ନା ପଲାବାର ବୋଲିକରି ସଭେ କହୁଛନ୍।
ହୁଁ। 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 ହୁଁ।
ତ ବୁଢ଼ୀର କାନେ ସେ କଥାଟା ପଡ଼ିଗଲା।
ହୁଁ। ହୁଁ।
ପଡ଼ିଗଲା ତ ବୁଢ଼ୀ କାଁ କହୁଛେ, ନାଇଁ ରେ ବାବୁ କହୁଛେ, ମୁଇଁ ହେଥିର୍ ଲାଗି ନାଇଁ ସତ୍ସଙ୍ଗ ଯେନ୍ ହଉଛି ଟା ମୁଇଁ ଯେନ୍ କହୁଛଟା ହେଥିର୍ ଲାଗି ନା ବସି, ମହାରାଜ ଯେନ୍ ମୋର୍ ପଟିଥି ବସିଛନ୍ ସେ ପଟିର୍ ଲାଗି ମୁଇଁ ବସିଛେ, ମହାରାଜ ଉଠେ ତ ପଟିକେ ଧରିକରି ଯିମି।
ହୁଁ। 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 ହୁଁ, ମାନେ ବୁଢୀ ହେଲେ ବି ତାଙ୍କର ସେ ଲୋଭଟା ନାଇଁ ଯିବା।
ହଁ, ଲୋଭଟା ନାଇଁ ଯାଏ, ମାନେ ଲୋଭଟା ଏନ୍ତା ଚିଜ୍ ମାୟାଟା ଏତ୍କି ଚିଜ୍ ଆଏ ଯେ ସେ ଲୋଭଟା କେତେବେଳେ ନାଇଁ ମନୁଷ୍ୟକୁ ନାଇଁ ଛାଡ଼େ।
ହୁଁ। ହୁଁ। ନାଇଁ ଛାଡ଼େ, ହଁ।
ହଁ, ସେଟା ଧରିକରି ସେ ବୁଢ଼ୀ ବ୍ରାହ୍ମଣ ମହାରାଜ ଉଠଲା ଆଉ ବୁଢ଼ୀ ଖାକେ ଚେପାଲା ଆଉ
ହୁଁ। ହୁଁ। ହୁଁ, ବେଲେ ସବୁନୁ ଆଖରି ଥିନା ଯିବା।
ଆଖରି ଥି ତେହେରୁ ଗଲା।
ହଁ ହଁ ହଁ।
ମହାରାଜ ଯେତେବେଳେ ଉଠି ତାଙ୍କର ସତ୍ସଙ୍ଗଟା ଭଙ୍ଗ ହେଲା, ସେତ୍କି ବେଲେ ତେହେରୁ ବୁଢ଼ୀ
ହୁଁ। ଦେଖିଲା ବେଲେ ତାହାକେ ଯେ ଭକ୍ତି ଏ କହୁଛନ୍ କହ।
ଯେତେବେଳେ ତାହାକେ ଭକ୍ତି କହୁଛନ୍ ଗୋ, ଭକ୍ତି ବାପରେ ଆସୁ ଘରେ ବୋହି ଯାଉଛେ ଲୋକର।
ହଁ। ଆଖିର୍ ପାଏନ୍ ଫେର୍ ବାହାରୁଛି ବୋଲ।
ହଁ, ଆଖି କାଁଜେ ସେ ଜୀବନଟା କଲବଲଉଛେ, ମାନେ ସତ୍ସଙ୍ଗ ସ୍ଥାନେ ଯିଏ ବସୁଛେ, ହଏ ଗୋ ତନୁଜା, ସତ୍ସଙ୍ଗ ସ୍ଥାନେ ଯିଏ ବସୁଛେ ହାଇ ଆଇବା, ହାଇ ଆଇଲେ ସେଠାନେ ନ ବସବାର୍ ଚାହି।
ମୋର୍ ପଟିଟା। ହଁ। ହୁଁ। ହୁଁ। ହୁଁ।
ଆଉ ଏନ୍ତା ଏନ୍ତା ଆଲସ କରବୁ, ଆଲସ ଆସିଗଲା, ଆଲସ ଆସିଗଲା ତ ଇ ମେରୁଦଣ୍ଡ, ଏଇଟା ମେରୁଦଣ୍ଡ ତେରୁ ଇଏ ଟିକେ କଡ଼ା ହେବା, ଟିକେ ଚିଆବା, ଚିଆଲେ ସେଠାନେ ପଇଥିବୁ ତ ଏ ତ ଚିଆଉଛେ ତ ସତ୍ସଙ୍ଗ ଆଡ଼େ ତ ମନଟା କେନ ରହେଲା ଆଉ?
ହୁଁ। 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 ହୁଁ ହୁଁ।
ଝୁପୁଥିବୁ ତ ମନଟା ସତ୍ସଙ୍ଗ ଆଡ଼େ କେନ ରହେଲା?
ହଁ ତ।
ରହେଲା କେଁ?
ନାଇଁ ରହେ।
ନା ରହେ।
ହୁଁ।
ତ ସେଥିର୍ ଲାଗି ବୋଲିକରି ସେନ୍ତା ଜାଗା ମାନକେ ହେନ୍ତା ହେଲେ ସେଠାନେ ବସିକରି ଉଠିକରି ପଳାଇବାର କଥା।
ହୁଁ। ହୁଁ ହୁଁ।
ସେନ କିଛି ଲାଭ ନାଇଁ ଆଉ ସେନ ବସବୁ ଯାହା।
ହଁ ତ, ହଁ, ତୋର ମନ ତ ସେଠି ନାଇଁ ନ କହ।
ନାଇଁ ନ, ଆଉ ସେ ଦୁଃଖ ପାଇବୁ ତୁଇ, ଦୁଃଖ ପାଇବୁନି?
ହୁଁ। ହଁ ହଁ।
ତାହେଲେ ଚିଆଉଛେ, ଇଟା ହଉଛେ, ସେଟା ହଉଛେ, ହାଇ ହଉଛେ, ଉବୁରକୁଟି ହଉଛୁ, ହଲେଇ ଝୁଲେଇ ହଉଛୁ, ତ ବସି ନ ପାରବାର୍ ସେଠାନେ ତୁଇ।
ହୁଁ। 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 ହୁଁ ହୁଁ। ହୁଁ ହୁଁ।
ତ ସେଠାନେ ସୋଚକେ କାହିଁ ବସିଯିବ?
ହଁ ତ, ହଁ। ଆଚ୍ଛା, ଗୀତ ଗୁଟେ ଗ।
ଦୁଃଖ ପାଇବାର। କାଏଁ ଗୀତ ଗୋଟେ ଗାଇସୁଁ ଗା?
ତୁମର ହେ ଗୀତା ଭାଗବତର କାଁ କାଟା ଜିନିଷ ବୋଲେ ଗାଇ ଯାଉଛି।
କଲେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତୁନା। ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ଘରିଏ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ବଛରବୁନ୍ଦ ବାଳକ ବନେ ବୁଲନ୍ତି ନୀତି। ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଯୁବତୀ କୂଳରେ ଦଇବ କଲା ଏହି ନିର୍ବାଣ। ଛାତିରେ ଛନକା ପଶିଲେ ଜାତି କୁଳ ଉପେକ୍ଷୀ, ଛାଡ଼ିବେ ଜୀବନ ଯଶୋଦା ଗୋପେ କୃଷ୍ଣଙ୍କୁ ନ ଦେଖି।
ତ ଆପଣମାନେ ଦେଖିଲେ, ଏଇଟା ମୋର୍ କାକି ଶାଶ୍, ଯିଏକି ଏନ୍ତା ଗୀତା ଭାଗବତ କାଁ କାଣା ମାନେ ସବୁ ପଢ଼୍ସନ୍। ତ ବେଲେ ସେ ତାକର୍ ଟିକେ ବେଶୀ ଏନ୍ତା ଜିନିଷ୍ ମାନକେ ଧ୍ୟାନ। ତ ମୁଇଁ ହେଥିର୍ଲାଗି ତାଙ୍କୁ କହେଲି କି ଟିକେ ଆମର୍ ଭିଉଅର୍ସ ସବସ୍କ୍ରାଇବର୍ ମାନଙ୍କୁ ବି ଟିକେ କହିଦିଅ, ଏନ୍ତା ଗୀତ୍ ମାନେ ଟିକେ ଶୁନାଅ ବୋଲିକରି। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ବୋଲେ ଲାଇକ୍ କରିଦେବେ। ଆଉ ଦେଖୁନ୍, ଏଇଟା ମୁଇଁ ରାନ୍ଧୁଛେଁ ପୁଇ ଭାଜି, ପୁଇ ଶାଗ୍ ଯେନ୍ ବୋଲସନ୍। ତ ଏଇଟା ସେ ବଡ଼୍ ବଡ଼୍ ପୁଇ ଏ, ଯେନ୍ଟା କି ଲହ ବାଗିର୍ ନା ଲମିଥିସି କେଁ, ହେନ୍ତାଟା। ତ ସେଟା କାଟି ଦେଇଛେଁ ମୁଇଁ। ସେତିକିନି ମାଖନ୍ ଦେମି, ହେଣ୍ଡୁଆ ଟିକେ ପରଜି ଦେମି, ଲେସୁନ୍ ହେଣ୍ଡୁଆ ମାଖନ୍ କାଁ କାଟା କରି। ଆଉ ଏକାଦଶୀ କରିଥିଲି ମୁଇଁ କାଏଲ୍କା, ତ ଇ ଭିଡ଼ିଓଟା ପରଦିନଟେ। ତ ଏକାଦଶୀର ଯେନ୍ ଭିଡ଼ିଓ ଅଛି ସେଟା କାଏଲ୍କା ମୁଇଁ ଅପଲୋଡ଼ କରମି ଆପଣମାନଙ୍କର ସାଙ୍ଗେ। ଟିକେ ଲେଟ୍ ହେଇଯାଉଛି ଭିଡ଼ିଓ ମାନେ ମୋର୍ ଦିନେ ଦୁଇ ଦିନ। ତ ମୁଇଁ କିନି ଚେଷ୍ଟା କରୁଛେଁ କି ମୁଇଁ ଦିନକଟା ଆରେ ଦିନେ ହେଲେ ଦେମି କମ୍ ସେ କମ୍, ହେ କିନି। ଆଉ ଦର୍ଦେ ଦରଟା ଲୋକକୁ ଭଲ୍ ଲାଗ୍ସି ନା ଦେଖ୍ବାର୍ କେ। ଆଉ ଟିକେ ଜୁହ୍ନା ପୁର୍ନା ବାସି ସେଟା ଟିକେ ଭଲ୍ ନାଇଁ ଲାଗେ ଦେଖ୍ବାର୍ ଲାଗି। ତ ହେଥିର୍ଲାଗି ତ ଦେଖୁନ୍, ଇନ ମୁଇଁ ସୁର୍ଷୋ ତେଲ୍ ଥି ଜିରା, ଜିରା ନାଇଁଗା, ସୁର୍ଷୋ ଦେଇଥିଲି। ସୁର୍ଷୋ ତେଲ୍ ଦେଲି, ତାପରେ ସୁର୍ଷୋ ଦେଇ ଦେଇଥିଲି, ଲେସୁନ୍ ମିର୍ଚା ଶୁଖାଟା, ହେଣ୍ଡୁଆ ଟିକେ ପରଜି ଦେଇଛେଁ। ଆଉ ହେଣ୍ଡୁଆ ଟିକେ ଦେଲେ ପୁଇ ଭାଜି ନା ବହୁତ ହି ଭଲ୍ ଲାଗ୍ସି, ଟେଷ୍ଟି ପୁରା। ତ ବାସ୍ ସେତ୍କି ଜିନିଷ୍ ଦେଇକରି ତାପରେ ଏଇଟାକେ ଭଲ୍ସେ ଭାଜି ଦଉଛେଁ ମୁଇଁ। ହେଣ୍ଡୁଆ ତାର୍ ସାଙ୍ଗେ ଭଲ୍ସେ ଟିକେ ପଟପଟା କରି ପୁରା ଭାଜି ହେଇଯିବା। ତାପରେ ପୁଇ ଭାଜିକେ ସିଝାସନ୍ ଆକ୍ଚୁଆଲି ଥି ଆମର୍ ଇନ, ବାକି ନା ମୁଇଁ ନାଇଁ ସିଝେଇ କରି ରାନ୍ଧସି, ମତେ ଭଲ୍ ଲାଗ୍ସି ଏନ୍ତା ବିନ୍ ସିଝାଇ ରାନ୍ଧିକରି, ବିନ୍ ସିଝାଇ ରାନ୍ଧଲେ ଭଲ। ତ ଦେଖୁନ୍, ଇନ ମାଖନ୍ ଆଉ ପୁଇ ଭାଜିକେ ଦେଇ ଦେଇଛେଁ। ଏଥି ପାତଲଘଣ୍ଟା ଗୁଟେ ଦେଇଦେମି ଆଉ ନୁନ୍ ନୁନା ଦେଇକରି ଡାବିଦେମି। ତ ଏଇଟା ଆରାମସେ ସିଝିଯିବା। ପୁଇ ଭାଜି କରିକିରି ତାପରେ ଆଉ କାଁକାଡ଼ାଟେ କରିଦେମି। ତ ଦେଖୁନ୍, ସିଆଡ଼େ ମୁଇଁ ଭାଜୁଛେଁ ତରକାରୀ କହେସିଁ, ପାତଲଘଣ୍ଟା ଚଟନି। ଆଉ ବାସ୍ ଇ ସବୁ ଥିଲା ଆମର୍ ଆଜକା ବହୁତ ହି ମାନେ ସିମ୍ପଲ୍ଟା, ସିମ୍ପଲ୍ ହିସାବରେ ଆଜି ଲଞ୍ଚଟା। ଆଉ ଆମର୍ କାଣା, ଆମର୍ ତ ସବୁଦିନ ହିଁ ସିମ୍ପଲ୍ ଥିସି। ଆଉ ସମସ୍ତଙ୍କର, ଆମର୍ ସମ୍ବଲପୁରିଆ ଯେତ୍କି ଅଛନ୍ ସମସ୍ତଙ୍କର ସିମ୍ପଲ୍ ହି ଖାନା ପିନା ସବୁ। ସମ୍ବଲପୁରିଆ ନାଇଁଗା, ଆମର୍ ଓଡ଼ିଶାର ଲୋକମାନେ ବେଶୀ ଏତେ ସେନ୍ତା ଜିନିଷ୍ ମାନେ ଟିକେ ପସନ୍ଦ ନାଇଁ କରନ୍, ଯେନ୍ତା କି ବିରିୟାନୀ ଏନ୍ତା ଏନ୍ତା ଟାଇପ୍ର ଜିନିଷ୍ ମାନେ ଯେନ୍ତା ଲୋକ୍ ଦିନ ବେଲେ ବି ବନେଇକିରି ଖାଉଛନ୍ ନା, ଆମର୍ ଆଡ଼େ ହେନ୍ତା ନାଇଁ କରନ୍। ଆମର୍ ଆଡ଼େ ତ ମସ୍ତ ଭାତ୍ ବାସି ପଖାଲ୍ ଭାତ୍ ଏ କିନି, ହେନ୍ତାଟା ବେଶୀ ମନ୍ କରସନ୍। ତ ଆମର୍ ଖାନା ବେଷ୍ଟ ଖାନା। ତ ଯାହାର୍ ଲାଗି ତାର୍ ଖାନା ବେଷ୍ଟ ହେ, ହେନ୍ତା ନୁହେଁ କି ଆମର୍ଟା ହିଁ ବେଷ୍ଟ ହେ। ଯାହାର୍ ଲାଗି ତାହାକେ ସେଟା ଭଲ୍ ହେ। କାହାରିକେ ବି ହେନ୍ତା ନା କହେବାର୍ କଥା ବି ହେ କି ନି। ମୋର୍ ମୁହଁନୁ ଘାଏ ଘାଏ ଖରାପ୍ ଜିନିଷ୍ ମାନେ ବାହାରି ଯାଏସି, ମାନେ ଯେନ୍ଟା ନା କହେବାର୍ କଥା ସେଟା ବି ବାହାରି ଯାଏସି। ଆଉ ସରି ହେଁ, ହେନ୍ତା କିଛି ଯଦି ମୁଇଁ କହି କୁହା ନେଇଥିମି ବେଲେ ମତେ କହେବେ ଆପଣମାନେ, ଦିଦି ଏନ୍ତା ନା କହେବ ବୋଲିକରି।
ମତେ ଖରାପ ଲାଗ୍ସି ପଛେ ମୁଇଁ ଯେନ୍ଟା ଜାନି ନାଇଁ ପାରେ କିନି, ଆଉ ପଛେ ଆପଣମାନେ କହେସନ୍ ଦିଦି ଏନ୍ତା କାଁଜେ କହେଲ ବୋଲିକରି, ତ ମତେ ପୁରା ବେକାର ଲାଗ୍ସି, ଛି ମୁଇଁ କାଁଜେ ଏନ୍ତା କହୁଥିଲି ଗା ବାଗିର୍ ଲାଗ୍ସି। ତ ଦେଖୁନ୍, ଏଇଟା ଆମେ ବାଢ଼ି କରି ଏଇଟା ମାଇ ପିଲା ସବୁ ଦୁଇ ତିନି ଲୋକ ଖାଉଛୁଁ। ଆଉ ମୁଇଁ ପଖାଲ୍ ଖାଉଛେଁ, ମା'କେ ଭାତ ଦେଇଛେଁ। ଭାତ ଦେଇଛେଁ ମାନେ ସେ କାଣା କରିଛନ୍ ନା, ପଖାଲ୍ ଦେଇଥିଲି ବେଲେ ସେ ନା ଚିପି ଚିପିକିରି ଫେର୍ ଭାତ ଗୁଡ଼ାଦୁ ମିଶେଇକରି ଖାଉଛନ୍। ମହାରାଜ ଭାତ ଖାଉଛନ୍। ତ ଏଇ ସବୁ ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।